ରାସ୍ତାରେ ବାଲି ପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ବାଲି ଯୋଗୁଁ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କ ଜୀବନ ଯିବା ପରେ ଚେତିଲେ ସରକାର। ରାସ୍ତାରେ ବାଲି, ମାଟି କିମ୍ବା ଘର ନିର୍ମାଣ ସାମଗ୍ରୀ ଆଦି ପଡ଼ିଲେ ଏହାକୁ ତୁରନ୍ତ ହଟାଇବା ପାଇଁ ଏବଂ ବିପଦମୁକ୍ତ ସଡ଼କ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଜାରି ପରେ ସଡ଼କ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବିଭିନ୍ନ ସଂସ୍ଥାକୁ ଏନେଇ ଚିଠି ଜାରି ହୋଇଛି। ସଡ଼କ ଦାୟିତ୍ୱରେ ଥିବା ଏବଂ ରକ୍ଷଣାବେକ୍ଷଣ କରୁଥିବା ସଂସ୍ଥାଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏନ୍ଏଚ୍ଆଇ, ପୂର୍ତ୍ତ ବିଭାଗ, ମହାନଗର ନିଗମ, ପୌର ପରିଷଦ ଏବଂ ଏନ୍ଏସିକୁ ଚିଠି କରାଯାଇଛି। ସଫା, ବିପଦମୁକ୍ତ ଓ ଗାଡ଼ି ଚଳାଚଳ ଉପଯୋଗୀ ରାସ୍ତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ସହିତ ନିୟମିତ ଭାବରେ ବାଲି ଓ ନିର୍ମାଣ ସାମଗ୍ରୀ ରାସ୍ତାରୁ ହଟାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଗତ ମଙ୍ଗଳବାର ପୁରୀ ଜିଲ୍ଲା ମଙ୍ଗଳପୁରଠାରେ ମର୍ମନ୍ତୁଦ ଦୁର୍ଘଟଣାରେ ସାମ୍ବାଦିକା ଶିଲା ପଟ୍ଟନାୟକ ଏବଂ ତାଙ୍କ ସହିତ ଆଉ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ହୃଦରୋଗ କେତେବେଳେ କାହାକୁ ହେବ ତାହା କେହି କହିପାରିବେ ନାହିଁ। ପୂର୍ବ ତୁଳନାରେ ଏହା ଅଧିକ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଗର୍ଭବତୀ ହୃଦରୋଗରେ ଆକ୍ରାନ୍ତ ହେବା ଅଧିକ ଚିନ୍ତାଜନକ। ଏସ୍ସିବିରେ ଆଇସିଏମ୍ଆର୍ର ଏକ ଅନୁଧ୍ୟାନ ପ୍ରକଳ୍ପ ରିପୋର୍ଟରେ ଯେଉଁ ତଥ୍ୟ ଆସିଛି ତାହା ଆଖି ତରାଟିଲା ଭଳି। ପ୍ରାୟ 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣ ହୃଦରୋଗରେ ଶିକାର ହୋଇଥିବା ଜଣାପଡ଼ିଛି। ଏଥିରୁ 4 ଜଣଙ୍କ ମୃତ୍ୟୁ, 8 ଜଣଙ୍କର ହୃଦରୋଗ ଜନିତ ଅସ୍ତ୍ରୋପଚାର ହୋଇଛି ଏବଂ ଜଣେ ମହିଳାଙ୍କର ପେସ୍ ମେକର ଲଗାଯାଇଛି। 8 ଜଣ ମହିଳାଙ୍କ ହୃଦରୋଗ ଜଟିଳ ହୋଇପଡ଼ିଥିବାରୁ ଗର୍ଭପାତ କରାଯାଇଛି। ଡାକ୍ତରଙ୍କ କହିବା କଥା, ଏହି ସର୍ଭେ ରିପୋର୍ଟ ଗର୍ଭବତୀଙ୍କୁ ଅନେକ ସହାୟତା କରିବ। ପ୍ରଥମେ ମାଡ୍ରାସ ମେଡିକାଲ କଲେଜରେ ଗର୍ଭବତୀ ମହିଳାଙ୍କ ଦ୍ୱାରା ଦେଖାଯାଉଥିବା ହୃଦରୋଗକୁ ନେଇ ଅନୁଧ୍ୟାନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଭାରତର 50ଟି ମେଡିକାଲ କଲେଜରେ ଅନୁଧ୍ୟାନ ଆରମ୍ଭ ହୋଇଥିଲା। ମହାନଦୀ ବିବାଦର ସମାଧାନ କେବେ ହେବ? ମରିଯିବନି ତ ମହାନଦୀ? ଛତିଶଗଡ଼ ଓଡ଼ିଶାର କଥା ଶୁଣିବ ତ? ଛତିଶଗଡ଼ ସୀମା ଡେଇଁ ଓଡ଼ିଶାକୁ ପ୍ରବେଶ କରିଛି ଜୀବନଧାରା ମହାନଦୀ। ହେଲେ ଓଡ଼ିଶାକୁ ପଶୁ ପଶୁ କଲମାରେ ଯେପରି ମହାନଦୀ ମରି ମରି ଯାଉଛି, ଅମାନିଆ ଛତିଶଗଡ଼ ମହାନଦୀରୁ ଓଡ଼ିଶାରୁ ପାଣି ନ ଦେବାକୁ ଯେପରି ପଣ କରିଛି, ବଳକା ପାଣିକୁ ବାଲି ବନ୍ଧ ଦ୍ୱାରା ଅଟକାଇ ମହାନଦୀର ତଣ୍ଟି ଚିପି ଦେଇଛି ଛତିଶଗଡ଼। ହେଲେ ଚୁପ୍ ବସିଛନ୍ତି ଓଡ଼ିଶା ସରକାର। କିନ୍ତୁ କନକ ନ୍ୟୁଜ୍ରେ ଖବର ବାଜିବା ପରେ କଲମା ବ୍ୟାରେଜ୍ ଓ ଆଖପାଖ ଅଞ୍ଚଳ ବୁଲି ଦେଖିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଦେଢ଼ ବର୍ଷର ସରକାରକୁ ଟାର୍ଗେଟ କରି ବିବାଦର ସମାଧାନ ନହେଲେ ବଡ଼ ଧରଣର କ୍ଷତି ଓଡ଼ିଶା ସହିବ ବୋଲି କହିଛନ୍ତି ବିଜୟ। ମହାନଦୀ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲକୁ 7 ବର୍ଷ ପୂରିବାକୁ ଯାଉଛି। ଆପୋଷ ବୁଝାମଣାରେ ସମାଧାନର ସୂତ୍ର ଓଡ଼ିଶା ଖୋଜୁଥିବା ବେଳେ ସଙ୍କଟ ଏବେ ଉତ୍କଟ ହୋଇଛି। ରାଉରକେଲା ବିମାନ ଦୁର୍ଘଟଣାକୁ ୟାର ଭିତରେ 24 ଘଣ୍ଟା ବିତିଛି। ରାଉରକେଲାରେ ଚାର୍ଟର ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ଆରମ୍ଭ ହୋଇଯାଇଛି କାରଣ ଖୋଜା। ଦୁର୍ଘଟଣାସ୍ଥଳ ଜଲଦାରେ ପହଞ୍ଚି ତଦନ୍ତ କରିଛନ୍ତି ଡିଜିସିଏର 5 ଜଣିଆ ଟିମ୍। ବିମାନ ପଡ଼ିଥିବା ସ୍ଥାନ ଓ ଆଖପାଖର ଫଟୋ ଭିଡ଼ିଓଗ୍ରାଫି କରିଛନ୍ତି। ବିମାନଟି ବାଜିଥିବା ଗଛ ପାଖରେ ମାପଚୁପ କରିଛନ୍ତି। ଅନୁଧ୍ୟାନ ପରେ ଡିଜିସିଏ ଟିମ୍ ବିମାନର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶକୁ ସାଙ୍ଗରେ ନେଇଯାଇଛନ୍ତି। ଯାଞ୍ଚ ପରେ ପଦାକୁ ଆସିବ ଦୁର୍ଘଟଣାର କାରଣ। ବ୍ଲାକ୍ ବକ୍ସ ଅନୁଧ୍ୟାନ ପରେ ବିମାନ ଦୁର୍ଘଟଣାର ରହସ୍ୟ ଖୋଲିବ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର 4 ଜଣିଆ ଟିମ୍ ବି ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗ ପ୍ରମୁଖ ସଚିବ ଓ ବରିଷ୍ଠ ଅଧିକାରୀ ଜଲଦା ଯାଇ ସ୍ଥିତି ପରଖିଛନ୍ତି। କଟକ ଏସ୍ସିବି ଓ ଧରଣୀଧର ମେଡିକାଲ କଲେଜର ସ୍ନାୟୁ ବିଭାଗ କ୍ରିଟିକାଲ କେୟାରର ଦୁଇ ବରିଷ୍ଠ ଡାକ୍ତର ରାଉରକେଲା ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଦୁଇ ଗୁରୁତର ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଛି। ସମ୍ବଲପୁରକୁ ମୋହନଙ୍କ ଭେଟି। ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ 2 ଦିନିଆ ଗସ୍ତରେ ଆସି ସମ୍ବଲପୁରକୁ 948 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗତକାଲି 25ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ 948 କୋଟି ଟଙ୍କାର ଭେଟି ଦେଇଛନ୍ତି। କାଲି ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁରରେ ଇ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଗଡ଼ିଲା 25ଟି ଇ ବସ୍, ପରେ ଆହୁରି 50ଟି ବସ୍ ଯୋଗାଇବେ ସରକାର। ଆଜି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏଥିପାଇଁ ବ୍ୟୟ ଅଟକଳ 451 କୋଟି 24 ଲକ୍ଷ ଟଙ୍କା ରଖାଯାଇଛି। କଣାସକୁ ଘାରିଛି ସଂକ୍ରାମକ ରୋଗ। କିଛିଦିନ ତଳେ ଝାଡ଼ାବାନ୍ତି ଆଉ ଏବେ ଜଣ୍ଡିସ୍। ସବୁ ରୋଗର ମୂଳରେ ରହିଛି ଦୟା ନଦୀର ଦୂଷିତ ପାଣି। ପ୍ରାୟ 2 ମାସ ଧରି କଣାସ ନୂଆ ଦୋକନ୍ଦା ଗାଁରେ ଲାଗି ରହିଛି ଭୟାବହତା। ଗାଁରେ ନା ଅଛି ନଳକୂପ, ନା ଯୋଗାଣ ହେଉଛି ନିୟମିତ ଟ୍ୟାଙ୍କର ଜଳ। ନଦୀର ଦୂଷିତ ଜଳକୁ ପିଇ ଝାଡ଼ାବାନ୍ତି ଓ ଜଣ୍ଡିସ୍ ଭଳି ରୋଗରେ ଘାଣ୍ଟି ହେଉଛନ୍ତି ଲୋକ। ଚର୍ମ ଓ ପେଟ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ମେଗା ପାନୀୟ ଜଳ ନଳକୂପ ପ୍ରକଳ୍ପ ବିଛା ଯାଇଥିଲେ ବି ପିଇବା ପାଇଁ ପାନୀୟ ଜଳ ମିଳୁନାହିଁ। ପାଣି ଷ୍ଟାଣ୍ଡ ପୋଷ୍ଟ ସବୁ ଭାଙ୍ଗିଗଲାଣି। ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 3 ମାସ ଭିତରେ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଶିଶୁ। ଆକ୍ରାନ୍ତ ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତ ଶିଶୁଙ୍କ ରକ୍ତ ଓ ପିଇବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଇଛି। ରଥଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚାରମାଳ ଟ୍ରକ୍ କାରଣରୁ ଗତବର୍ଷ ରଥଯାତ୍ରା ସମୟରେ ହୋଇଥିଲା ଦଳଚକଟା। ପୁରୁଣା ତ୍ରୁଟିକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏଥର ଦୁଇଟି ଚାରମାଳ ସେଟ୍ ହେବ। ଗୋଟିଏ ସେଟ୍ ରତ୍ନବେଦୀରୁ ଆସି ରଥରୂଢ଼ ହେବା ପାଇଁ ବ୍ୟବହାର ହେବ। ଏହି ଚାରମାଳ ସେଟ୍ ଶ୍ରୀମନ୍ଦିର ନିକଟରେ ରହିବ। ଆଉ ଗୋଟିଏ ସେଟ୍ ଆଡ଼ପ ମଣ୍ଡପ ବିଜେ ଓ ବାହୁଡ଼ା ଯାତ୍ରା ପାଇଁ ବ୍ୟବହାର କରାଯିବ। ଏସବୁକୁ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ରଖାଯିବ। ରଥଯାତ୍ରା ପୂର୍ବରୁ ଡିଏଫ୍ଓଙ୍କ ସହିତ ବୈଠକ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପ୍ରସ୍ତୁତିରେ ଯେଭଳି କୌଣସି ଅବହେଳା ନ ହୁଏ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ଆସନ୍ତା 23 ତାରିଖରେ ଶ୍ରୀପଞ୍ଚମୀ ତିଥିରେ ରଥ କାଠ ଅନୁକୂଳ ହେବ। ଉଦଯାପିତ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ଗୁଜରାଟର ପ୍ରସିଦ୍ଧ ସୋମନାଥ ଶୈବପୀଠରେ ହଜାର ହଜାର ସାଧୁ ଓ ଶ୍ରଦ୍ଧାଳୁଙ୍କ ସମାଗମ ଭିତରେ ଉଦଯାପନୀ ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସୂର୍ଯ୍ୟ ଯାତ୍ରା ଓ ପୂଜାର୍ଚ୍ଚନା ପରେ ଉଦ୍ବୋଧନ ଦେଇ ବଖାଣିଛନ୍ତି ସୋମନାଥ କ୍ଷେତ୍ରର ହଜାରେ ବର୍ଷର ଆକ୍ରମଣ, ଲୁଣ୍ଠନ ଓ ପୁନଃ ନିର୍ମାଣର ଇତିହାସ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ ମନ୍ଦିର ଉପରେ ପଡ଼ିଥିଲା ବିଦେଶୀ ଶକ୍ତିର ଲୋଲୁପ ଦୃଷ୍ଟି। ଗୁଜରାଟରେ ପ୍ରସିଦ୍ଧ ଶୈବପୀଠ ଉପରେ ପ୍ରଥମ ଆକ୍ରମଣ କରିଥିଲା ମହମ୍ମଦ ଗଜନୀ। କୁହାଯାଏ, 17 ଥର ଲୁଣ୍ଠନର ଶିକାର ହୋଇଥିଲା ସ୍ୱର୍ଣ୍ଣ ଓ ରତ୍ନମଣ୍ଡିତ ସୋମନାଥ ମନ୍ଦିର। ଗଜନୀରୁ ଔରଙ୍ଗଜେବ ପର୍ଯ୍ୟନ୍ତ ବାରମ୍ବାର ଆକ୍ରମଣ ସତ୍ତ୍ୱେ ଆଜି ବି ନିଜ ସ୍ଥିତି ବଜାୟ ରଖିଛି ସୋମନାଥ ମନ୍ଦିର। ଏହା ଅତୁଟ ଆସ୍ଥାର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଜିଲା ଭିବିଜି ରାମଜୀ ରାଜନୀତି। ମହାତ୍ମା ଗାନ୍ଧୀ ମନରେଗା ବଦଳରେ କେନ୍ଦ୍ର ସରକାର ଆଣିଥିବା ଭିବିଜି ରାମଜୀକୁ ବିରୋଧ ଜୋରଦାର କରିଛି କଂଗ୍ରେସ। ଦଳ ପକ୍ଷରୁ ଦେଶବ୍ୟାପୀ ଦିନିକିଆ ଅନଶନ ପାଳନ କରାଯାଇଥିବା ବେଳେ ରାଜ୍ୟରେ ବି ଦେଖିବାକୁ ମିଳୁଛି ଏହାର ପ୍ରଭାବ। ବିଭିନ୍ନ ଜିଲ୍ଲାରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀ। ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଯିବାକୁ ନିନ୍ଦା କରିବା ସହିତ ମନରେଗା ତୁଳନାରେ ଭିବିଜି ରାମଜୀରେ ଅନେକ ଦୋଷ ଦୁର୍ବଳତା ରହିଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ, ଅଭିଯୋଗ କରିଛି କଂଗ୍ରେସ। ଏଥିସହିତ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଟାଟା ପାୱାର ଜୁଲମ ଓ ଧାନ ସଂଗ୍ରହ ବ୍ୟବସ୍ଥାକୁ ନେଇକି ଗର୍ଜିଛି କଂଗ୍ରେସ। 4 ଦିନ ପୂର୍ବରୁ ଭିବିଜି ରାମଜୀ ସମ୍ପର୍କରେ ବିରୋଧୀ ଅପପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଭ୍ରାନ୍ତି ବଢ଼ାଉଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ବିକଶିତ ଭାରତ ଲକ୍ଷ୍ୟ ଆଧାରରେ ଏ ଆଇନ ଅଣାଯାଇଛି ବୋଲି କହିଥିଲେ। ପାକିସ୍ତାନର ବାଂଲାଦେଶ ପ୍ରେମ। ଏବେ ଭାରତ ଓ ବାଂଲାଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ଏପରିକି ଆଇପିଏଲ୍ରେ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରେହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିବା ପରେ ଭାରତରେ ବିବାଦ ଦେଖାଦେଇଥିଲା। ଏହା ପରେ ପରେ କେକେଆର୍ ବାଂଲାଦେଶୀ ବୋଲର ଜଣକୁ ମୁକ୍ତ କରିଦେଇଥିଲେ। ହେଲେ ଏହି ମାମଲାକୁ ଗୁରୁତ୍ୱର ସହିତ ନେଇ ବାଂଲାଦେଶୀ କ୍ରିକେଟ ବୋର୍ଡ ବିସିବି ବଡ଼ ନିଷ୍ପତ୍ତି ନେଇଛି। ଭାରତରେ ଚଳିତ ବର୍ଷ ଟି-20 ବିଶ୍ୱକପ୍ ହେବାକୁ ଯାଉଛି। ହେଲେ ଭାରତରେ ଖେଳିବାକୁ ମନା କରିଦେଇଛି ବାଂଲାଦେଶ କ୍ରିକେଟ ବୋର୍ଡ। ବରଂ ଆଇସିସିକୁ ଚିଠି ଲେଖିଛି ବିସିବି। ଏଥିରେ ଅନୁରୋଧ କରିଛି ଯେ ବାଂଲାଦେଶ ଖେଳିବାକୁ ଥିବା ମ୍ୟାଚ୍ ଗୁଡ଼ିକୁ ଭାରତ ବଦଳରେ ଶ୍ରୀଲଙ୍କାରେ ଆୟୋଜନ କରାଯାଉ। ଅନ୍ୟପଟେ ସବୁ କଥାରେ ମୁଣ୍ଡ ପୁରାଉଥିବା ପାକିସ୍ତାନ ପୁଣି ଥରେ କେଁ ପୁରାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ କହିଛି, ଯଦି ବାଂଲାଦେଶ ମ୍ୟାଚ୍ ପାଇଁ ଶ୍ରୀଲଙ୍କା ମନା କରେ, ତାହେଲେ ଏହି ମ୍ୟାଚ୍କୁ ପାକିସ୍ତାନରେ କରାଯାଇପାରେ। ଆଉ ଏଥିପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇଦେବ ପାକିସ୍ତାନ କ୍ରିକେଟ ବୋର୍ଡ।